ନବୀନଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ସେ ପ୍ରଥମେ ଗଞ୍ଜାମ ଶେରଗଡ଼, ପରେ ଆସିକାରୁ ବାହାରି କବିସୂର୍ଯ୍ୟନଗରରେ ପହଞ୍ଚିଥିଲେ। ଶେରଗଡ଼, ତାଙ୍କରଦା, ଗୋବିନ୍ଦପୁର ଦେଇ ବୁରୁପଡ଼ା, ପୋଡ଼ଙ୍ଗି ଲୋକଙ୍କ ମିଶିଲେ ଏବଂ ଚାଷୀମାନଙ୍କ ଉଜୁଡ଼ି ଯାଇଥିବା ଧାନ ଫସଲ ଦେଖିବା ସହ ଅଧିକାରୀଙ୍କ ସହ କଥା ହୋଇଥିଲେ। ଲଘୁଚାପ ଜନିତ ବର୍ଷାରେ ଚାଷୀ କୂଳର ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି କ୍ଷତିର ସ୍ଥିତି ଅନୁଧ୍ୟାନ କରିବା ଲାଗି ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ଗସ୍ତକୁ ସଫଳ କରିବା ପାଇଁ ଆଜି ଶେରଗଡ଼, ଆସ୍କା ଏବଂ ଗଞ୍ଜାମ ବ୍ଲକ ଗସ୍ତ କରିଛନ୍ତି ନବୀନ। ଏହି ଗସ୍ତ ସମୟରେ ଚାଷୀର କ୍ଷୟକ୍ଷତି ବାବଦରେ ଆଲୋଚନା କରିବା ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ସମବେଦନା ଜଣାଇବା ଲାଗି ଆସିଥିଲେ ନବୀନ। ଚାଷୀମାନଙ୍କ କ୍ଷୟକ୍ଷତି ଶୀଘ୍ର ଆକଳନ ପାଇଁ ତହସିଲଦାରଙ୍କ ସହ ସାକ୍ଷାତ କରି ଆଲୋଚନା କରିଥିଲେ। ଆସ୍କା କାର୍ଯ୍ୟକ୍ରମ ଶେଷ କରି କବିସୂର୍ଯ୍ୟନଗର ଅଭିମୁଖେ ଯାତ୍ରା କରିଥିଲେ ନବୀନ। ସାଙ୍ଗରେ ଥିଲେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଓ ପ୍ରଦୀପ ଅମାତ, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ, ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.